ବିଦ୍ୟୁତ୍ କାଟିଦେଲା ଟାଟା ପାୱାର। ମହମବତୀ ଆଲୁଅରେ ପାଠପଢ଼ା, ଅନ୍ଧାରେ କ୍ରୀଡ଼ା ଛାତ୍ରଙ୍କର ଭବିଷ୍ୟତ ଗଢ଼ା। ମାଲକାନଗିରିରେ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ଛାତ୍ରାବାସରୁ ଆସିଛି ଏମିତି ଏକ ଚିତ୍ର। ଜିମ୍ଠୁ ଆରମ୍ଭ କରି ଇଣ୍ଡୋର ଷ୍ଟାଡିୟମ ସବୁଠି ଅନ୍ଧାର। ଆଉ ମହମବତୀ ଜାଳି ପ୍ରତିଦିନ ରାତିରେ ପାଠ ପଢୁଛନ୍ତି ଅନ୍ତେବାସୀ। ପାନୀୟ ଜଳଠୁ ଆରମ୍ଭ କରି ଶୌଚ ପାଇଁ 3 କିଲୋମିଟର ନାଳକୁ ଯାଉଛନ୍ତି ପିଲାମାନେ। ଆଉ ଟ୍ୟାଙ୍କର ପାଣି ଆଣି ଆସିଲେ ରୋଷେଇ ହୁଏ ଏଠାରେ। କାରଣ ପ୍ରାୟ 40 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଉଛି ଟାଟା ପାୱାର। ପୂର୍ବରୁ 2 ମାସ ଯାଏଁ କ୍ରୀଡ଼ା ଛାତ୍ରାବାସର ବିଦ୍ୟୁତ୍ କାଟ କରାଯାଇଥିବା ବେଳେ ପୁଣି ବିନା ନୋଟିସ୍ରେ ଗତ 22 ତାରିଖରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ବିଦ୍ୟୁତ୍ କାଟି ଦେଇଥିଲା।
ଆମର ଏଠି ଗୋଟେ ସପ୍ତାହ ହେଲାଣି କରେଣ୍ଟ କଟା ହେଇଯାଇଛି। ଯେହେତୁ ଆଗରେ ବି 2 ମାସଟି ଖଣ୍ଡେ କରେଣ୍ଟ କଟା ହେଇଥିଲା। ଆମକୁ ଏବେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଗକୁ ଆମର 5 ତାରିଖରେ ଏକ୍ଜାମ୍ ବି ଅଛି। ଖାଇବା ପିଇବାରେ ବି ଅସୁବିଧା ହେଉଛି ପାଣି ନଥିବାରୁ। ଯେହେତୁ 2 ନମ୍ବର ଆଡ଼େ ଝାଡ଼ା ଫାଡ଼ା, ମାନେ ଝାଡ଼ା ଫାଡ଼ା ବ୍ରସ୍ ଘଷିବା ପାଇଁ ଯାଉଛୁ।
ପାଠ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଏବେ ବର୍ତ୍ତମାନ ଆଗକୁ ଆସିଛି ଜାନୁଆରୀ 5 ତାରିଖରେ ଏକ୍ଜାମ୍ ଅଛି। ଏବେ ଏଇ ଅବସ୍ଥାରେ ପାଠ ପଢ଼ୁଛୁ, କ୍ୟାଣ୍ଡେଲ୍ ଲଗାଇକି, ମୋବାଇଲ ଲାଇଟ୍ ପକାଇକି ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ସବୁ ବାକି ପିଲାମାନେ ସମସ୍ତେ ଛୁଟି। ଏଇ ଅବସ୍ଥା ଦେଖି ପିଲାମାନେ ଗାଁକୁ ଯାଇଛନ୍ତି। ସେମାନେ ଟିକେ ଗାଁକୁ ଯାଇକି ଟିକେ ପାଠ ପଢ଼ିବା ପାଇଁ ସେଇଠି ସୁବିଧା ମିଳିବ ବୋଲି। ହେଲେ ଆମେ ବାଧ୍ୟ ହେଇକି ଏଇଠି ହଷ୍ଟେଲରେ ଥାଇକି ଟିକେ ପାଠ ପଢ଼ିବୁ ବୋଲି ଏଠି ରହିକି ଆମେ ରହୁଛୁ।
କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଲାଗି କ୍ୟାମ୍ପେନ୍ ଆରମ୍ଭ କରିଥିବା ରାଜ୍ୟ କ୍ରୀଡ଼ା ବିଭାଗ ମାଲକାନଗିରି ଜିଲ୍ଲାର କ୍ରୀଡ଼ା ଛାତ୍ରାବାସ ସମସ୍ୟା ବୁଝୁନାହିଁ। ବିଜୁଳି ବିଲ୍ ପୈଠ କରାନଯିବାରୁ ଛାତ୍ରମାନେ ଅସୁବିଧା ଭୋଗୁଥିବା ବେଳେ ବର୍ତ୍ତମାନ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଅସ୍ଥାୟୀ ଭାବରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି, କିନ୍ତୁ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ମାଲକାନଗିରିର କ୍ରୀଡ଼ା ଛାତ୍ରାବାସରେ ଆର୍ଚେରୀ, ଆଥଲେଟିକ୍, ଭଲିବଲ, ଭାରୋତ୍ତୋଳନ ବିଭାଗରେ 75ଟି ଆସନରେ ପିଲାମାନେ ତାଲିମ ନିଅନ୍ତି। ଅତୀତରେ ଏହି ଛାତ୍ରାବାସର ଛାତ୍ର ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି।
ସବୁଦିନ ପିଲାଙ୍କୁ କ୍ୟାଣ୍ଡେଲ୍, ସନ୍ଧ୍ୟାରେ କ୍ୟାଣ୍ଡେଲ୍ ଦେଉଛୁ। ପିଲାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଟୋଟାଲ୍ ପାଣି ନାହିଁ ପିଇବାକୁ। ଏଠି ପାଖାପାଖି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମେ ସେମାନେ ଫ୍ରେଶ୍ ହେବା ପାଇଁ ଯାଉଛନ୍ତି 2 ନମ୍ବର ସେ ଝରଣାକୁ। ସକାଳ ସନ୍ଧ୍ୟା ସେମାନେ କେତେବେଳକୁ ମାନେ ଫ୍ରେଶ୍ ହେଇ ଆସିବେ, ପ୍ରାକ୍ଟିସଟା ଟୋଟାଲ୍ ହେଇପାରୁନାହିଁ।
ଏଇଟା ଆମକୁ without prior notification or any information ଏଇଟା 22 ତାରିଖ ନିୟର ଆବାଉଟ୍ ସନ୍ଧ୍ୟା 7:30 ବେଳେ କଟା ହେଇଛି। ଆଉ ସେଇ କନେକ୍ସନ୍ରେ ମୁଁ ଏଜ୍ ଏ ଷ୍ଟାଡ଼ିୟମର ଇନଚାର୍ଜ, ମାନେ ମୁଁ କଲେକ୍ଟର ସାର୍ଙ୍କୁ ଅଲରେଡ଼ି ଇନଫର୍ମ କରିସାରିଛି ଆଉ ଡିପାର୍ଟମେଣ୍ଟକୁ ବି ଅଲରେଡ଼ି ଲେଟର୍ ହେଇଛି, ଇନଫର୍ମ ହେଇସାରିଛି।
କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। କ୍ରୀଡ଼ାବିତଙ୍କ ସଶକ୍ତିକରଣ ନାଁରେ ଏପରି ଅନେକ ବ୍ୟାନର, ପୋଷ୍ଟର ଏବଂ ହୋର୍ଡିଂ ମରାଯାଇଛି। ତେବେ ସେହି କ୍ରୀଡ଼ାବିତଙ୍କ ଭବିଷ୍ୟତ କିନ୍ତୁ ଏବେ ଅନ୍ଧକାର ଘେରରେ। ତେବେ କେବେ ସେମାନଙ୍କ ଜୀବନରୁ ଏ ଅନ୍ଧକାର ହଟିବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।